ନମସ୍କାର, ନ୍ୟୁଜ୍ ଏଟ୍ 9କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିପ୍ରକାଶ ମହାପାତ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଜାତିସଂଘର ପ୍ରତିନିଧି। ମହିଳା ସଶକ୍ତିକରଣ, ବିଭିନ୍ନ କ୍ଷେତ୍ରରେ ପ୍ରଶିକ୍ଷଣ ପାଇଁ ଓଡ଼ିଶାକୁ କଲେ ପ୍ରଶଂସା। ସୁଦକ୍ଷା ଯୋଜନା ଉପରେ ଉଭୟଙ୍କ ଆଲୋଚନା। ସମସ୍ତ ସହାୟତା ପାଇଁ ପ୍ରତିଶ୍ରୁତି ଦେଲେ ଫର୍ଗୁସନ। ଜୀବନ ଗଲା ପରେ ପଶିଲା ଚେତା। ରାଜ୍ୟର ସମସ୍ତ ଡ୍ରେନ୍ର ବଦଳିବ ଡିଜାଇନ୍। ଟ୍ୱିନ୍ ସିଟି ସମେତ ବିଭିନ୍ନ ସ୍ଥାନରେ ମୁକୁଳା ଡ୍ରେନ୍ ଉପରେ ପଡ଼ିବ ସ୍ଲାବ୍। ବିଧାନସଭାରେ ନଗର ଉନ୍ନୟନ ବିଭାଗର ଷ୍ଟାଣ୍ଡିଂ କମିଟି ବୈଠକ ନିଷ୍ପତ୍ତି। 300 କୋଟି ବ୍ୟୟବରାଦ। ଡ୍ରେନେଜ ଓ ସ୍ୱେରେଜ ବିଭାଗ ଉପରେ ଆଲୋଚନା। ଡିଆରଡିଓ ଚାନ୍ଦିପୁର ଗୁପ୍ତଚର ତଥ୍ୟ ଲିକ୍ ଘଟଣା। ଦୁବାଇରୁ ଅଭିଯୁକ୍ତଙ୍କ ଆକାଉଣ୍ଟକୁ ଆସୁଥିଲା ଟଙ୍କା। ବ୍ରିଟେନରୁ ମିଳିଲା ସୂଚନା। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ଗୁରୁତ୍ୱପୂର୍ଣ୍ଣ ସୂଚନା। ଦୁଇଟି କିସ୍ତିରେ ଆସିଛି ମୋଟ 38,000। ଅଭିଯୁକ୍ତଙ୍କ ମୋବାଇଲ ଆକାଉଣ୍ଟ ଯାଞ୍ଚ। ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ମାମଲା। କୁବେର ପିଏସ୍ଓ ବିରଞ୍ଚି ସାହୁଙ୍କ ସର୍ତ୍ତମୂଳକ ଜାମିନ ଦେଲେ କୋର୍ଟ। ତଦନ୍ତରେ ସହଯୋଗ କରିବା ସର୍ତ୍ତ, ପ୍ରମାଣ ନଷ୍ଟ ନ କରିବାକୁ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ। ଜୁଲାଇ 31ରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ହୋଇଥିଲେ ଗିରଫ। କରୋନା ଭଳି ଚିନ୍ତା ବଢ଼ାଉଛି ବ୍ଲାକ୍ ଫଙ୍ଗସ୍। ରାଜ୍ୟରେ ବ୍ଲାକ୍ ଫଙ୍ଗସରେ 29 ଜଣଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 212। ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି 109, ସୁସ୍ଥ 68। ଖୋର୍ଦ୍ଧାରୁ ସର୍ବାଧିକ 7 ଚିହ୍ନଟ। ଭୁଲିଗଲେ ମାନବିକତା, ଟଙ୍କା ପାଇଁ ବସିଲା କଙ୍ଗାରୁ କୋର୍ଟ। ଧାର ଟଙ୍କା ସୁଝି ନ ପାରିବାରୁ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇ ଗାଁ ଦାଣ୍ଡରେ ମହିଳାଙ୍କ ଚୁଟି କାଟିଲେ ଗ୍ରାମବାସୀ। ଘଟଣାରେ ସମ୍ପୃକ୍ତ 10 ମହିଳାଙ୍କୁ ଗିରଫ କଲା ପୁଲିସ। ମାଲକାନଗିରି ଓ ସୁନ୍ଦରଗଡ଼ ପରେ ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କ ବଲାଙ୍ଗୀର ଗସ୍ତ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ବଣ୍ଟନ କରିବେ ଶୁଭାରମ୍ଭ। ବହୁ ପ୍ରକଳ୍ପର ଶିଳାନ୍ୟାସ, ଉଦ୍ଘାଟନ ରହିଛି କାର୍ଯ୍ୟକ୍ରମ। ଏବଂ ପୁଣି ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଆଗାମୀ 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 21 ଓ 22ରେ 7 ଜିଲ୍ଲାରେ ବଜ୍ରପାତ ଆଶଙ୍କା। 26ରେ ଆଉ ଏକ ଲଘୁଚାପ। ସେପଟେ ମୟୂରଭଞ୍ଜ ପଳାଶମୁଣ୍ଡଳି ଗାଁରେ ଲଘୁଚାପ ବର୍ଷାରେ କାନ୍ଥ ଭୁଶୁଡ଼ି ମାର ଗଲା ଜୀବନ।